ଦୂର ଜଙ୍ଗଲରେ ଟୁନଟୁନି ନାଁରେ ଗୋଟେ ଚଢ଼େଇ ରହୁଥିଲା। ସେ ତା ଝିଅ ମିକିକୁ ବହୁତ ଭଲ ପାଉଥିଲା। ଯେତେବେଳେ ବି ସେ ସମୟ ପାଏ, ଆସି ତା ଫୁଲ ବଗିଚାରେ ପାଣି ଦିଏ। ତା ସ୍ୱାମୀ ଗୋଟେ କାଳିଆ କାଉ ଥିଲା ଆଉ ସ୍ୱଭାବରେ ସେ ଗୋଟେ ମଦୁଆ ଥିଲା।
ଦିନକୁ ଦିନ ତମର ମଦ ପିଇବାଟା ବଢି ଚାଲିଛି। ତମେ ୟାକୁ କମ କର। ଘରେ ପରା ଝିଅ ଅଛି। ଆଜି ନହେଲେ କାଲି ତ ପୁଣି ଝିଅକୁ ବାହା ଦେବା। ତମେ ଯଦି ଏମିତି ମଦ ପିଉଥିବ, କିଏ ଆମ ଝିଅକୁ ବାହା ହବ?
ତୋର ତ ସାହସ କମ ନୁହଁ। ତୁ ତେବେ ମୋ ପିଇବାରେ ବି ନଜର ପକେଇଲୁଣି। ମୁଁ କାହା ପଇସାରେ ପିଉନି, ବୁଝିଲୁ? ମୁଁ ମୋ ନିଜ ଇନକମରେ ପିଉଛି।
ଏସବୁ ଠିକ ନୁହଁ। ତମେ ପିଇବା ବନ୍ଦ କରିଦିଅ।
ତୁ ତ ମୋ ମୁଣ୍ଡରେ ଚଢିଗଲୁଣି। ରହ, ତତେ ଦଉଛି।
ଟୁନଟୁନି ଯାହା କହିଲେ ବି କାଳିଆ କାଉ ତାକୁ ବହୁତ ପିଟେ। ଏମିତି ଗୋଟେ ଦିନ ମିକି ଫୁଲ ବଗିଚାରେ ଖେଳାବୁଲା କରୁଥାଏ। ସେହି ସମୟରେ ତା ମା ଆସି ବଗିଚାରେ ପହଞ୍ଚି ଯାଆନ୍ତି। ମିକି ତା ମାଆକୁ ଦେଖି ପାଖକୁ ଚାଲିଯାଏ। ଟୁନଟୁନି କୋଦାଳ ଗୋଟେ ଆଣି ସେଇ ବଗିଚା ଭିତରେ ମାଟି କୋଡ଼ିବାକୁ ଲାଗେ। ଆଉ କିଛି ସମୟ ପରେ ସେ ମାଟି କୋଡ଼ି ସାରେ। ତାପରେ ସେଇଥିରେ ଗୋଟେ ପଣସ ମଞ୍ଜି ପକେଇ ଦିଏ ଆଉ ମାଟି ଦେଇଦିଏ।
ମା, ଏଇଟା କୋଉ ମଞ୍ଜି? ଆଲୋ ମା, ଏଇଟା ହେଲା ପଣସ ମଞ୍ଜି। ପଣସ ଆମର ଖରା ଦିନରେ ହୁଏ ଆଉ ଖାଇବାକୁ ବି ବହୁତ ସୁନ୍ଦର ଲାଗେ। ଆମେ ଏଇ ଯୋଉ ମଞ୍ଜି ଦେଇଛୁ, ଏଇଥିରେ ସବୁଦିନ ଟିକେ ଟିକେ ପାଣି ଦେବୁ। ଦେଖିବୁ, ଦିନକୁ ଏଇଥିରେ ଗୋଟେ ବଡ ପଣସ ଗଛ ହବ ଆଉ ତୁ ପାଚିଲା ପଣସ ଖାଇବୁ। ଠିକ ଅଛି ମା, ମୁଁ ସବୁଦିନ ଏଇ ଗଛରେ ପାଣି ଦେବି। ସାଙ୍ଗମାନେ, ଭିଡିଓରେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ବି ସବସ୍କ୍ରାଇବ କରିନିଅନ୍ତୁ। ହଉ ଚାଲ, ଏବେ ଘରକୁ ଯିବା। ମୁଁ ରୋଷେଇ ଆରମ୍ଭ କରିବି।
ଟୁନଟୁନି ଆଉ ତା ଝିଅ ବଗିଚାରୁ ଘରକୁ ପଳେଇ ଆସନ୍ତି। ଟୁନଟୁନି ଆସି ରୋଷେଇ ଘରେ ରୋଷେଇ ଆରମ୍ଭ କରିଦିଏ। କିଛି ସମୟ ପରେ ସେଇଠି କାଳିଆ କାଉ ଆସି ପହଞ୍ଚେ ଆଉ ଟୁନଟୁନିକୁ ଖାଇବାକୁ ମାଗେ। କାଳିଆ କାଉର କଥା ଶୁଣି ଟୁନଟୁନି ତାକୁ ଖାଇବାକୁ ବାଢ଼ି ଦିଏ। କାଳିଆ କାଉ ଥରେ ଖାଉ ଖାଉ ଥାଳିକୁ ଉଠେଇ ଫୋପାଡ଼ି ଦିଏ।
ଦେଖୁଛି, ତୋର ଆଉ ରୋଷେଇ କରିବାରେ ଜମାରୁ ମନ ନାହିଁ। ଏମିତି ରୋଷେଇ କରିଛୁ ଯେ ପାଟିରେ ଦେଇ ହେବନି। ଲୁଣ ତ ପୁରା ଢାଳି ଦେଇଛୁ।
କ୍ଷମା କରିଦିଅ, ମୁଁ ଜାଣିଶୁଣି ଏସବୁ କରିନି। ଲୁଣ ଯଦି ଅଧିକା ହେଇଯାଇଛି, ମୁଁ ଅଲଗା ଖାଇବା ବନେଇ ଦଉଛି। ତମେ ଜମାରୁ ରାଗନି।
ବାହାରେ ଏତେ କଷ୍ଟରେ କାମ କରୁଛି, ହେଲେ ଘରକୁ ଆସିଲା ବେଳେ ଶାନ୍ତିରେ ଗଣ୍ଡେ ଖାଇବାକୁ ଦେଇପାରୁନ।
କାଳିଆ ରାଗିଯାଇ ଟୁନଟୁନିକୁ ଗୋଟେ ବଡ଼ ବାଡ଼ି ଆଣି ପିଟିବାକୁ ଲାଗେ। ଆଉ ଏମିତି ପିଟୁ ପିଟୁ ହଠାତ୍ ଟୁନି ସେଇଠି ପଡ଼ିଯାଏ। ଟୁନଟୁନି ଯେମିତି ତଳେ ପଡ଼ିଯାଏ, ତାର ମୁଣ୍ଡ ଫାଟି ରକ୍ତ ବାହାରିବାକୁ ଆରମ୍ଭ କରେ। ଆଉ ଏହା ଦେଖି କାଳିଆ କାଉ ପୁରା ଡରିଯାଏ।
ଆରେ ଆରେ, ତମର କଣ ହେଲା? ମୁଁ ଭାବିନଥିଲି ଏମିତି କିଛି ହେବ କହିକି।
କାଳିଆ କାଉର ପାଟି ଶୁଣି ମିକି ଏପଟେ ଧାଇଁ ଆସିଲା। ଆସି ଦେଖେ ତ ତା ମା ଭୂଇଁରେ ପଡ଼ି ମୁଣ୍ଡରୁ ରକ୍ତ ବାହାରୁଛି।
ମା, ମା, ତମର ଏ କଣ ହେଇଗଲା? ତମ ମୁଣ୍ଡରେ ତ ବହୁତ ରକ୍ତ ବାହାରୁଛି ମା। ମା, ଚାଲ ଜଲ୍ଦି ହସ୍ପିଟାଲ ଯିବା ମା। ନା ଲୋ ମା, ମୁଁ ଆଉ ବଞ୍ଚିବିନି। ମୁଁ ଯଦି ମରିଯାଇ ହେଲେ ମତେ ସେଇ ଯୋଉ ପଣସ ମଞ୍ଜି ପୋତିଥିଲୁ, ସେଇ ଗଛ ପାଖରେ ନେଇ ପୋତିଦବ।
ମିକି ସେଇଠି ଠିଆ ହେଇ କାନ୍ଦୁଥାଏ ଆଉ ଟୁନଟୁନି ଛଟପଟ ହଉଥାଏ। ଏମିତି କିଛି ସମୟ ପରେ ଟୁନଟୁନି ମରିଗଲା।
ମା, ମା, ଉଠ ନା ତମେ। ତମେ ମତେ ଏକା ଛାଡ଼ି କେମିତି ଚାଲିଗଲ? ମା, ଉଠ ନା ମା।
ଟୁନଟୁନିର କହିବା ଅନୁସାରେ କାଳିଆ ଆଉ ମିକି ଯାଇ ଟୁନଟୁନିକୁ ସେ ପଣସ ଗଛ ପାଖରେ ପୋତିଦେଲେ। ଟୁନଟୁନି ମରିଯିବାର ଦୁଃଖ କାଳିଆକୁ ଜମା ନଥାଏ। ଏପଟେ ମିକି ଯେତେବେଳେ ବି ତାକୁ ମନ ଖରାପ ହୁଏ, ସେ ଆସି ସେଇ ବଗିଚାରେ ବସି ବୁଲେ। ତା ମାଆକୁ ସେ ମନେ ପକାଏ। ଟୁନଟୁନି ମରିଯିବାର କିଛି ଦିନ ପରେ କାଳିଆ କାଉ ଆଉ ଗୋଟେ ଚଢ଼େଇକୁ ବାହା ହେଇ ଆଣେ।
ବାପା, ମା ମରିକି 15ଟା ଦିନ ହେଇନି, ତମେ କେମିତି ପୁଣି ଥରେ ବାହା ହେଇ ପଳେଇ ଆସିଲ? ତମକୁ କଣ ଦୁଃଖ ଲାଗୁନି? କେତେ ଅଭଦ୍ର ଛୁଆ ଏ! ଶିଷ୍ଟାଚାର କହି ୟାକୁ କିଛି ଜଣା ନାହିଁ। ବାପକୁ ଜବାବ ମାଗୁଛି। ଯେତେ ହେଲେ ସେ ତୋ ବାପ, ବୁଝିଲୁ? ମୁଁ ଯେହେତୁ ଆସିଯାଇଛି, ଏବେଠୁ ତତେ ଶିଷ୍ଟାଚାର ଶିଖେଇଦେବି।
ଦେଖ ମିକି, ଇଏ ହେଲେ ତୋର ନୂଆ ମା। ୟାଙ୍କର କଥା ମାନି ଚଳିବୁ।
ମିକିର ସାବତ ମା ତା ଉପରେ ଅତ୍ୟାଚାର ଆରମ୍ଭ କରିଦିଏ। କିଛି ଦିନ ପରେ ମିକିର ଗୋଟେ ଝିଅ ହୁଏ। ତାର ନାଁ ସେ ରାନୀ ରଖିଥାଏ। ରାନୀକୁ ମିକି ଆଉ କାଳିଆ କାଉ ବହୁତ ଭଲ ପାଉଥିଲେ, କାହିଁକି ନା ସେ ଦେଖିବାକୁ ସୁନ୍ଦର ଥିଲା। ଏପଟେ ଘରର ସବୁ କାମ ମିକି ଚଢ଼େଇ କରୁଥିଲା। ଯଦି କିଛି ଭୁଲ ହେଲେ ମିନୁ ଚଢ଼େଇ ତାକୁ ବଡ଼ ବାଡ଼ି ଧରିକି ପିଟୁଥିଲା। ଏମିତି କିଛି ବର୍ଷ ବିତିଯାଏ। ଦେଖୁ ଦେଖୁ ମିକି ଚଢ଼େଇ ଏବେ ବଡ଼ ହେଇଯାଇଥାଏ। ଗୋଟେ ଦିନ ମିକିର ସାବତ ମା ମିନୁ ଚଢ଼େଇ ତାକୁ ବହୁତ ପିଟିଲେ। ମିକି ଚଢ଼େଇ ମନ ଦୁଃଖରେ ଉଡ଼ି ଉଡ଼ି ଯାଇ ସେ ପଣସ ଗଛ ପାଖେ ପହଞ୍ଚିଲା।
ମା, ମା, ଏତେ ବର୍ଷ ହେଇଗଲାଣି, ମୁଁ ଆଉ କଷ୍ଟ ସହିପାରୁନି। ସବୁଦିନ ସେଇ ମାଡ଼ ଖାଉଛି, ବାପା ବି କିଛି କହୁନାହାନ୍ତି। ମତେ ବି ତମ ପାଖକୁ ନେଇଯାଅ ମା, ତମେ ବହୁତ ମନେ ପଡୁଛ। ତୁ ଜମାରୁ ଚିନ୍ତା କରନି, ମନ ଖରାପ ବି କରନି, ମୁଁ ଅଛି ପରା। ତମେ କିଏ କହୁଛ? କେଉଁଠି ଅଛ? ମିକି, ମୁଁ ତ ମା କହୁଛି। ଏ ପଣସ ଗଛରେ ମୁଁ ଅଛି। ଆଜିଠାରୁ ସବୁ କାମ ମୁଁ କରିବି।
ଏଇସବୁ କଥାକୁ ରାନୀ ଚଢ଼େଇ ଚୁପ୍ କରି ଶୁଣୁଥାଏ। ଯାଇ ତା ମା ପାଖରେ କୁହେ।
ମାମା, ସେ ଯୋଉ ମିକି ନା, ସେ ପଣସ ଗଛ ସାଙ୍ଗେ କଥା ହଉଥିଲା। ସେ ପଣସ ଗଛରେ ତା ମାର ଭୂତ ଅଛି। ତା ମା କହୁଥିଲା ସେ ସବୁ କିଛି କାମ ତା ପାଇଁ କରିଦବ କହି।
ରାନୀ ଚଢ଼େଇ ପାଖରୁ ଏମିତି କଥା ଶୁଣି ମିନୁ ଚଢ଼େଇ ରାଗିଯାଏ। ତାପରେ ଯାଇ ମିକି ଚଢ଼େଇକୁ ବାନ୍ଧିକି ପକେଇ ଦିଏ। ସେଇଠି ମିକି ଚଢ଼େଇକୁ ବାନ୍ଧିକି ପକେଇ ଦେଇ ରାନୀ ଚଢ଼େଇ ଆଉ ମିନୁ ଚଢ଼େଇ ବାହାରି ଯାଆନ୍ତି ପଣସ ଗଛ ପାଖକୁ। ମିନୁ ଚଢ଼େଇ ପଣସ ଗଛକୁ କାଟିବାକୁ ଆରମ୍ଭ କରେ। କିଛି ସମୟ ପରେ ଗଛକୁ ପକେଇ ଦିଏ। ସେଇଠୁ ମା ଝିଅ ଘରକୁ ଫେରି ଆସନ୍ତି।
ତୋ ମାର ସେ ଭୂତିଆ ଗଛକୁ ମୁଁ କାଟି ପକେଇଛି, ଆଉ ତୁ ତୋ ମା ସହିତ କେବେ କଥା ହେଇପାରିବୁନି। ଏନେ କିଛି ପଣସ ପାଚିଲା, ଖାଇନେ।
ମିକି ମନ ଦୁଃଖରେ ପଣସ ସବୁକୁ ଖାଇବାକୁ ଲାଗେ। କିଛି ସମୟ ପରେ ସେ ଗୋଟେ ସୁନ୍ଦର ଚଢ଼େଇ ହେଇଯାଏ। ଏହା ଦେଖି ମିନୁ ଚଢ଼େଇର ମୁଣ୍ଡ ବୁଲେଇଯାଏ।
ଆରେ, ଏ କି କଥା! ଏ କାଳି କୁତୁରି ଏତେ ସୁନ୍ଦରୀ ହେଇଗଲା। ଆମେ ଯଦି ଏ ପଣସକୁ ଖାଇବା, ହେଲେ ତ ଆମେ ଆହୁରି ଦ୍ୱିଗୁଣା ସୁନ୍ଦର ହେଇଯିବା। ଚାଲ ଚାଲ ରାନୀ, ଆମେ ବି ପଣସ ଖାଇବା।
ମା ଝିଅ ସୁନ୍ଦର ହେବା ଆଶାରେ ପଣସକୁ ଖାଇବାକୁ ଆରମ୍ଭ କଲେ। ଏମିତି ପଣସ ଖାଇସାରିବା ପରେ ମିନୁ ଚଢ଼େଇ ଗୋଟେ ବୁଢ଼ୀ ଚଢ଼େଇ ହେଇଗଲା ଆଉ ରାନୀ ଚଢ଼େଇ ଗୋଟେ କାଳି ଚଢ଼େଇ ହେଇଗଲା।
ତମେ ବୁଢୀ କେମିତି ହେଇଗଲ? ରାନୀ, ତୁ ଏତେ କାଳି କେମିତି ହେଇଗଲୁ?
ମିକି ଚଢ଼େଇ ସେମାନଙ୍କୁ ଅନେଇ ରହିଥାଏ। ସେତିକି ବେଳେ ହଠାତ୍ ଶୂନ୍ୟବାଣୀ ହୁଏ।
ଏଇଟା ଗୋଟେ କୁହୁକ ପଣସ। ଯିଏ ୟାକୁ ଖାଏ, ତାର ଭିତର ଗୁଣ ହିସାବରେ ତା ଦେହର ରଙ୍ଗ ହେଇଯାଏ। କି ଚଢ଼େଇର ହୃଦୟ ସୁନ୍ଦର, ସେଇଥିପାଇଁ ସେ ସୁନ୍ଦର ହେଲା। ଆଉ ତମ ମା ଝିଅଙ୍କର ହୃଦୟ ବହୁତ ଖରାପ, ସେଇଥିପାଇଁ ତମେମାନେ ଦେଖିବାକୁ ଏମିତି ହେଇଗଲ।
ଏମିତି କିଛି ଦିନ ପରେ ମିକି ଚଢ଼େଇର ବଣ୍ଟି ପାରା ସହିତ ବାହାଘର ହେଇଯାଏ ଆଉ ଦି ଜଣ ବହୁତ ଖୁସିରେ ରୁହନ୍ତି।